କ'ଣ ପାଇଁ, କ'ଣ ହେଇଛି ଘଟଣା?
ଏ ଘର ମୋ ଜୁଏଇର, ଜୁଏଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ତ ଜୁଏଇ ସାଙ୍ଗରେ ଯାହା କଥା ହେଲା, ଆମେ ତ ଏଜ୍ ଏ କିରାଏଦାର, ଏଜ୍ ଏ ଭଡ଼ାଟିଆ ଆମେ ଏଇଠି ଅଛୁ ଦୁଇଟା ଘରେ, ବାକି ତାଙ୍କର ସେମିତି ଖାଲି ପଡ଼ିଛି। ତ ସେଟା ତ ଜେ ନେଇଛନ୍ତି, ଜେ ବୁଝିବେ, ତାଙ୍କୁ ସେ କରିବେ। ଆମେ ତ ଭଡ଼ାଟିଆ, ଆମକୁ କାହିଁକି ଏତେ ହଇରାଣ କରିବେ? ଆପଣ ବୁଝିଥାନ୍ତି, ମୁଁ 62 years, my husband is 71 years.
Senior citizen.
Senior citizen. ଆମେ ରିକ୍ୱେଷ୍ଟ କରିଲୁ ସେମାନଙ୍କୁ, ବାସ୍ ଖାଲି ଆମକୁ ଟାଇମ୍ ଦିଅନ୍ତୁ, ଆମେ ଜିନିଷପତ୍ର ଆରାମସେ ସିଫ୍ଟ କରିଦେବୁ।
ଆପଣଙ୍କୁ ନୋଟିସ୍ ମିଳିଥିଲା କି?
ମୁଁ କିଛି ନୋଟିସ୍ ଜାଣିନି, ମୁଁ କିଛି ନୋଟିସ୍ ଯାଏ ଜାଣିଥିବ, ମୁଁ ଜାଣିନି। କିନ୍ତୁ ଆମେ କହିଲୁ କି ଠିକ୍ ଅଛି, ଯଦି ବା ହେଲା ଆପଣ ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ ସେତିକି ଟାଇମ୍ ଦିଅନ୍ତୁ ତ ଆମେ ଆମର ଜିନିଷ ନେଇକି ଆମେ ସିଫ୍ଟ କରିଦେବୁ, ଆମେ ଖାଲି ୟା ତ ଆପଣ ଜିନିଷ ରହିବାକୁ ଦିଅନ୍ତୁ, ଆପଣ ଚାବି ବନ୍ଦ କରି ଯାଆନ୍ତୁ, ଆମେ ଘର ଠିକ୍ କରିକିରି ଆମେ ସେ ଜିନିଷ ନେଇଯିବୁ। ବଟ୍ ସେମାନେ କିଛି ଶୁଣିଲେନି। ଆପଣ ଭାବନ୍ତୁ, ସକାଳୁ ଆମେ ପାଗଳ ହେଇଗଲୁ ଜିନିଷ। 42 ଇୟର୍ସର ଆମର ଫ୍ୟାମିଲି ଲାଇଫ୍ କେମିତି ଆମେ କରିବୁ ଆପଣ କହିଲେ? ଏତିକି ଟାଇମ୍ ତ ମିଳିବା କଥା ନା। ମନୁଷ୍ୟ, ମୁଁ କହିଲି ମନୁଷ୍ୟତ୍ୱ ଖାତିରେ ଆପଣ ଖାଲି ଆମକୁ ଟାଇମ୍ ଦିଅନ୍ତୁ। କିଛି ଶୁଣିଲେନି। ଆଉ ଦେଖନ୍ତୁ, ସି ଦ କଣ୍ଡିସନ ଆପଣ।
ଆଜ୍ଞା।
ତାପରେ ସେମାନେ they are misbehaving, आप जल्दी कीजिए, ये खाली कीजिए, वो फेंकिए, उठे, वो खाइए, आप कुछ नहीं कर रहे हैं, बैठे हुए हैं, ये କହୁଛନ୍ତି ସେ ଲେଡି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଯେ ଆପଣଙ୍କର ବହୁତ ମୂଲ୍ୟବାନ ଟଙ୍କା ପଇସା ମଧ୍ୟ ରହିଥିଲା ଏଇଠି, ଆଉ ସୁନା ଗହଣା ଅଛି, ସେଗୁଡ଼ା ବି ଆପଣଙ୍କୁ ସମୟ ଦେଲେନି ରଖିବା ପାଇଁ, ଆପଣ ସେ ଟେକି ନେଇଗଲେ?
ଆପଣ ଦେଖନ୍ତୁ ନା, ଆପଣ ରୁମ୍ ଖୋଲିକି ଦେଖନ୍ତୁ, ଦେଖନ୍ତୁ କୋଉଠି ସେମାନେ କୋଉ ଜିନିଷ ଭରିଲେ ମୁଁ ଜାଣିନି। ମୋର ଆଲମାରିରେ କପଡ଼ା ଅଛି, ମୁଁ ସେମାନେ କହୁଛନ୍ତି ସେଇଟା ବି ଆମେ ଭରିଦେବୁ। ଆଉ ମୁଁ କହିଲି ଟିକେ ୱେଟ୍ କରନ୍ତୁ, ମୋର ଉପରେ ବକ୍ସ ଅଛି।
ସେ ଜିନିଷ ସେମାନେ ନେବେ ନା ଆପଣ ନେବେ?
ଜିନିଷ ତ ଆମର, ସେମାନେ କିଛି ଜିନିଷ ନେବେନି।
ସେ ଆପଣଙ୍କ ଜିନିଷ ବାହାରେ ଫୋପାଡ଼ି ଦେଉଛନ୍ତି?
ବାହାରେ ଫୋପାଡ଼ି ଦେଉଛନ୍ତି। ଆପଣ ଦେଖନ୍ତୁ, ବାହାରେ ପଡ଼ିଛି ସବୁ ଜିନିଷ।
ଆପଣ ୟାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି?
କିଛି କରିନି। ଆମେ ତ ଘରୁ ବାହାରିନୁ। ସେମାନେ ମର୍ଣ୍ଣିଂରୁ ସେମାନେ ଯେଉଁ ଆସିଲେ, ତାପରେ ତ ଆମେ ଏଇଠି, ଆମର ତ ମୁଣ୍ଡ ଖରାପ ହେଇଗଲାଣି, ଆମ ମୁଣ୍ଡ କାମ।
ଏବେ ଆଜ୍ଞା ମ୍ୟାଡ଼ାମ କ'ଣ ଚାହୁଁଛନ୍ତି? ଆପଣ ଘର ବାହାର କରିଦେଲେ, ଆପଣଙ୍କର ଭୁଲ ଅଛି ନା ତାଙ୍କର ଭୁଲ ଅଛି ନା ତାଙ୍କର ଠିକ୍ ଅଛନ୍ତି?
ଆମ କ'ଣ ଭୁଲ ଅଛି କହିଲେ, ଆମକୁ ସେଟା ଜୟ ସାଙ୍ଗରେ କଥା ହେଇଥାନ୍ତେ ନା, ସେଟା ଜୟ ବୁଝିଥାନ୍ତା। ତ ଆମକୁ ତ କୁହାଯାଏନି କି ଆପଣ ଏବେ ସେମାନେ ରେଡ୍ ହେବ ବୋଲି। ଏମିତି ଆମେ କିଛି ଜାଣିନୁ। ଯଦି ଆମେ ଜାଣିଥାନ୍ତୁ, ଆମେ ଏମିତିରେ ଜାଣିଥିଲୁ କି ଏଟା ନେଇଯିବ। ଆମେ କହିଲେ ଏବେ ଯାଏଁ ଅର୍ଡ଼ର ଆସିନି, ଅର୍ଡ଼ର ଆସିବା ଆଗରୁ ଆପଣ ଖାଲି କରିଦେବେ। ମାନେ ମୋ ଜୁଆଇଁ ସେୟା କହିଥିଲା, ଆମେ ଖାଲି କରିଦେବା।